ଯୋଉ କଥା କହୁଥିଲୁ ଶଳା ସେଇଆ, ଢମଣା ବୁଲି ବୁଲି ସେଇ ଅଗଣା।
ଏଇ ଅଗଣା ଆଉ ହେଇ।
ଏଇ ଚାଲୁଛି ନା ନା? କୋଉ ରତନା କିଏ? ଆମ ଗାଁରେ ତ କେହି ନାହାନ୍ତି।
ଦାଦା।
ହଁ।
ତମ ଘରଟା ପୁରା କାଲି ଶାନ୍ତି ଲାଗିଥିବ।
ଏ ତୁ କହନା, ପୁରା ଶାନ୍ତି ନା।
ଆଉ ରୋଷେଇବାସ କରି ଖାଇବାକୁ ଭାରି ଅସୁବିଧା, ଏଟା ମଜା।
କାଇଁ ରୋଷେଇ ବାସ? ଶଳାଟା ବା କହିବ ଛଅ ପ୍ରକାର ନହେଲେ ମୁଁ ଘରେ ଖାଇବିନି, ପାଞ୍ଚ ପଇସାର ରୋଜଗାର ନାହିଁ। ସେ ଶଳାଟାକୁ କହିବ ତା ମା ଛଅ ପ୍ରକାର କରି କରିକି ଇଏ ଶଳାଟା ମଲାଣି, ବୁଢୀ ହେଲାଣି ଆସିକି।
ଘରେ ରହିଲେ ବା ତାର।
ଭାଇ, ଆମର କାଲି ରାତିରେ ହେଇ ସେ ଶଳାଟା ପଳେଇ ଯାଇଛି, ଆମର ରୁଟି ଡାଲମା କରିଦେଲୁ, ଖାଇଦେଲୁ।
ସିଏ ହେଲେ ଖାଇବନି।
ସେ ଶଳା କହିବ ରୁଟି ସାଙ୍ଗରେ କହିବ ନହେଲେ ସୋୟାବୁଡ଼ି ତରକାରୀ, ନହେଲେ ସେ ଶଳା କହିବ ପନିର ତରକାରୀ ଟିକେ, ତଡ଼କା ଟିକେ ନହେଲେ କର। ହେଲା, କହିବ ପୁଣି ପର ରୁଟି ଖାଇବନି, କହିବ ମୁଁ ଘିଅ, ଦେଶୀ ଘିଅ ମାରିକି ପରଟା କର।
ବଳ ତାର ରୋଲ।
ଆରେ ଦେଖିଲୁ ଫକୀରା, ଏଇ ସେଇଟା।
ଆ ଶଳାରେ, ହଇ ବା ହଇ ହଇ ହଇ, ଯୋଉ କଥା କହୁଥିଲୁ ଶଳା ସେଇଆ, ଢମଣା ବୁଲି ବୁଲି ସେଇ ଅଗଣା।
ଅଗଣା ଆଉ ହେଇ।
ହେଇ ହେଇ ହେଇ।
ଅଣ୍ଟା ମୋଡ଼ି ଏମିତି ଷ୍ଟାଇଲ।
ଏ ଚାଲୁଛି ନା ନାଚୁଛି ବେ? ମଲା ମଲା, ବେଗଟା ତ ଆଣିଲୁ, ଏଠିକି କାଇଁ ଫୋପାଡ଼ି ଦେଲୁ?
ମଲା, ବେଟା ଖୋଲିକି ଦେଖୁନ।
କଣ ବେଗଟା ଖୋଲିକି?
କଣ?
ତୁ ତ ଯାଇଥିଲୁ କାଲି, ଫେରି ଆଇଲୁ କାହିଁକି?
ବାପା, ତମେ ବ୍ୟସ୍ତ ହବା ଦରକାର ନାହିଁ। ତମ ପୁଅ ଅଛନ୍ତି, ରାତି ଯିବ ହାତୀ ଆଣିବ।
କଣ ରାତି ଯିବ ହାତୀ?
କଣ ବେ, ଗୋଟିଏ ରାତିରେ ତୁ କି ଚାକିରି କଲୁ, ଘରକୁ ପଳେଇ ଆଇଲୁ?
କଣ ଘରକୁ ପଳେଇବା ମାନେ?
ତୁ ଶଳା କୋଉଠି ରହିପାରିବୁନି।
ମୋ ବାପା
ମୁଁ କହିନି, ଢମଣା ବା ବୁଲି ବୁଲି ସେଇ ଅଗଣା।
ବାପା।
ଗଲା, ତା ମା ଅବିକା ଟେନସନ ମରିବ ଶଳା, ଖାଇବା ପିଇବାକୁ ଚିନ୍ତା ଆଉ।
କିଛି ଖାଇବା ଟେନସନ ନାହିଁ। ଯେତିକି ପଇସା ଆଣିଛି ଏକା 15-20 ଦିନ ଆରାମରେ ଖାଇ ବୁଲି ବାଲି ତମକୁ ଖୋଇବାକୁ ଦେଇକି ଆହୁରି ମୋ ପଇସା ବଳିବ।
କଣ?
ଆଉ?
କଣ ତୁ ଏମିତି କି ଚାକିରି କଲୁ, କଣ ଏମିତି ପଇସା ନେଇକି ଆଇଲୁ?
ବେଡ ଖୋଲି ଦେଖୁନ କେତେ ପଇସା ଅଛି ତା ଦେହରେ।
ହାଁ?
ଦୁନିଆ ବାଣ୍ଡଲ ପଇସା ତା ଦେହରେ।
ତୁ କଣ ତାଠାରୁ 200 ଟଙ୍କା ବା ନେଇକି ଯାଇଥିଲୁ?
ଆରେ 200 ଟଙ୍କା, 200 ଟଙ୍କା ଦେଲ, ସେ ତା 200 ଟଙ୍କା ଦେଇଦିଅ ଆଗେ। ମୁଁ କେତେ ଟଙ୍କା ଆଣିତା ପୁରେଇ ଦେଖିଲ ଆଗେ ଟିକେ।
ରତନା, ସତ କଥା କହିଲୁ, ସେ 200 ଟଙ୍କା ତୁ କଣ କଲୁ?
ଓ କଥାଟା ବୁଝିପାରୁନ ନାଳେ ଆମର। ଓ ହୋ ବାବା, ସିଆଡ଼େ କାଇଁ ଅନଉଛ? ଆଁ? ସିଆଡ଼େ କାଇଁ ଅନଉଛ?
ପଇସା।
ହଁ, ସିଆଡ଼େ କାଇଁ ଅନଉଛ? 200 ଟଙ୍କା ହିସାବ ମାଗୁଛ ତମେ, ସିଆଡ଼େ ପୁଣି କଥାବାର୍ତ୍ତା କରୁଛ, ସେ ହାତ ମାରାନି।
ଏ 500 ଟଙ୍କିଆ।
କଣ ତା 200 ଟଙ୍କା ବା ଦବୁ କହୁଥିଲୁ?
ଦିଆ ହବ ହିସାବଟା, ତା 200 ଟଙ୍କା ଦେଇଦିଅ ତାକୁ।
ଦେଇଦେଲ।
ହଁ, 200 ଦେଇଛୁ ବୋଲି ସରକୁ ତାରା ଦେଇଦେଇଛି ନା କଣ ସିଏ? ବାବା, 200 ଟଙ୍କା ଇଆଡ଼ୁ ଗଲି, 30 ଟଙ୍କା ଦହିବରା ଖାଇଦେଲି। 20 ଟଙ୍କା ପଳେଇ ଜଗତପୁର ଯାକେ। 50 ଟଙ୍କା ପଳେଇ ଭୁବନେଶ୍ୱର। ଖେଳ କରିଦେଇକି ସକାଳ ଟୁଙ୍ଗିନି ପଳେଇ ଆଇଲି। ସକାଳେ କିନ୍ତୁ ବାଟରେ କୋଉଠି ଖାଇଲିନି।
ଆଉ?
କାଇଁ ଖାଇବି? ହଁ, ଘରକୁ ତ ଆସିବି, ଖାଇବି କାହିଁକି?
ଏ ସବୁ ବୁଝି ଆଉ କଣ?
ଆଁ? କଣ ବାପା?
ହଁ।
ଏ ପଇସା ମୋର ହାତ ବାଜିନି।
ହଁ।
ଖାଇଲିନି ପଛେ ଉପାସ ଆଇଲି, କିନ୍ତୁ ସେ ପଇସା ହାତ ବାଜିଲିନି। କାଇଁ ମୁଁ ଜାଣିଲି, ମୋ ବାପା ଜାଣିଛି ଯେ ରାତି ହେଇଗଲା ଟୋକା ହାତୀ ନେଇକି ଆଇଲା।
ସିଏ ବା ଭାଇ ଅନେଇଲୁ, ପଇସା ବା ପାଟିରେ ଲାଗିଲେ ଲୋକ ବା ଖାଇବା ଭୁଲି।
ହଁ, ତମେ ଚେନ୍ କର, ଚେନ୍ ବନ୍ଦ କର, ଚେନ୍ ବନ୍ଦ କର, ଚେନ୍ ବନ୍ଦ କର। 200 ଟଙ୍କା ଭାଇ ପାଇଗଲି ତୋର, ଆଉ କିଛି କହିବାର ଅଛି?
ତାକୁ ଆଉ 100 ଟଙ୍କା ଦେଲୁନି?
ତ ଦିଅ, ଆଉ 100 ଟଙ୍କା ଦିଅ ତାକୁ, ଦିଅ ବାଗେଇକି, ରାତିରେ ଚୋର ଲାଗିବ ପୁଣି।
କି ରୋଜଗାର କରୁଛୁ ବେ, କଣ ଯାଇ କୋଉଠି କଲୁ?
ଦିଅ ବାପା ଦିଅ, ତମେ ଆସ ଘରକୁ, ମୁଁ ଯାଉଛି ହେଲା।
ଭାଇ।
ହଁ।
ମୁଁ ସେ ପୋଷ୍ଟାଲ ବାଲାକୁ ଡାକୁଛି, ପଇସା ସବୁ ଫିକ୍ସ ମାରିଦବା।
ଟୋଟାଲ ଫିକ୍ସ ମରା ହବ।
ପାଖରେ ରଖିଲେ ତୁ ଶଳା ଖର୍ଚ୍ଚ ବାର୍ଚ୍ଚ କରି ଉଡେଇ ଦବୁ।
ବାପା, ସବୁ ତମ ନାଁରେ ମାରିବ ହେଲା।
ହଁ।
ମୋ ନାଁ ମାରିବା ଦରକାର ନାହିଁ, ମୁଁ ଆଉଛି।
ହଁ।
ବାଏ।
ହଁ, ଯା।
ଦାଦା, ପଚାରିଲନି କି କୋଉଠୁ କଣ ରୋଜଗାର କଲା?
ମୁଁ କାହିଁ ଯିବି ପଚାରିବାକୁ?
ସେୟାର ମାର୍କେଟରେ ପଇସା ଲଗେଇଦେଲା, 200 ଟଙ୍କା ଏତେ ପଇସା ହେଲା ନା କଣ?
ଯେତେ ବା 200 ଟଙ୍କା କହୁଛି ଖର୍ଚ୍ଚ କରିଛି, ସିଏ ହିସାବ ଦଉଛି, ପୁଣି 200 ଟଙ୍କା ସେୟାର ମାର୍କେଟରେ ଲଗେଇଛି।
ହଉ ଦାଦା, ମଣିଷ ହେଇଗଲା ଟୋକା ତମର ଆଉ ନା?
ହଁ, ଗଲା ଆଉ 15 ଦିନ ଖଣ୍ଡେ ଅବିକା ଗଲା, ହେଇ ଘରେ ଅବିକା ମାକୁ ମାରିବ ଆଉ ଖାଇବା ପିଇବା ସକାଶେ ଆଉ। ଗଲା, ଖଟି ଖଟି ମରିବ।
ଆଜ୍ଞା, ମୁଁ ଆସିଥିଲି, କଟକରୁ ଆସିଥିଲି।
ହଁ।
ସେ ମୋ ଭାଇ, ସାନ ଭାଇ, କାଲି ଗୋଟେ ନୂଆ ଗାଡ଼ି ଗୋଟେ ବାହାର କଲା ସୋରୁମରୁ।
ଟୁ ହ୍ୱିଲର ନା ଫୋର ହ୍ୱିଲର?
Four wheeler.
ଆଚ୍ଛା।
ହେଲା କି ଏକ୍ସଟର ଯୋଉଟା ଏବେ ଚାଲିଛି ମ୍ୟାକ୍ସିମମ୍ ଟ୍ରେଣ୍ଡିଂରେ ଚାଲିଛି ପୁରା, ଏବେ ବିକ୍ରି ଜୋର। ସେ ଗାଡ଼ି ବାହାର କଲା, ଜଷ୍ଟ ଗୋଲେଇ ପାଖରେ ହେଇଛି ଜଗତପୁର। ଏ ଗୋଲେଇ ପାଖରେ ତା ସାଙ୍ଗ ସେ ରତନା ବା, ସିଏ କହିଲା ଟିକେ ଗାଡ଼ି ଦେ ସାଙ୍ଗ, ମୁଁ ଟିକେ ଖାଲି ଦେଖି ଦଉଛି ଚଲେଇକିରି କେମିତିଆ ଲାଗୁଛି ଏ ଗାଡ଼ି ଶିଖିଲେ, ମାନେ ଚଲେଇଲେ।
ଟେଷ୍ଟ ଡ୍ରାଇଭ୍ ନେଲା।
ଟେଷ୍ଟ ଡ୍ରାଇଭ୍ ଟାଇପର ନେଲା। ସାଙ୍ଗଟା ଯେହେତୁ ମାଗିଲା, କିଏ ଦବନି? ତମକୁ ମାଗିଥିଲେ ତମ ସାଙ୍ଗ ଦେଇନଥାନ୍ତ? ଇରେ ଭାଇ, ନେଇକି ଯାଇଛି ଯାଇଛି, ଆଉ ଫେରିନି।
ତମ ଭାଇ?
ମୋ ଭାଇ ସେମିତି ଠିଆ ହେଇଛି ଓଲାରେ, ଲାଷ୍ଟକୁ ଆଇଲା ରାତି ଅଧରେ।
खत्म, bye bye, tata, good bye.
ଇଏ
କୋଉ ରତନା କିଏ? ଆମ ଗାଁରେ ତ କେହି ନାହାନ୍ତି।
ହାଁ?
ଆମ ଗାଁରେ ତ କେହି ରତନା ନାହାନ୍ତି।
ରତନା ମୋ ସାଙ୍ଗ, ମାନେ ଭାଇର ସାଙ୍ଗ।
ଆରେ ଭାଇରେ ସାଙ୍ଗ ଯେ, ରତନା ବୋଲିଆ କୋଉ ପିଲା କିଏ କାହିଁ? ମୋ ପୁଅ ଗୋଟା ରତନା ଅଛି ଯେ ସିଏ କାଲିଠାରୁ ଘର ଛାଡିକି ପଳେଇଛି।
କଣ ମୁଁ ତ ପଚାରି ପଚାରି ଆଉଛି, ସେ କହୁଛନ୍ତି ସେଇ ହେଇ, ହଁ ସେଇ ହେଇଥିବ ରତନା ଡେଙ୍ଗା।
କୋଉଠି ଏ ଟୋକା, ତୁ ଦେଖିନୁ କାଲି ରତନା କାଲି ଯେତେବେଳେ ଘର ଛାଡିକି ଗଲା?
ଘର ଛାଡି ପଳେଇ ଯାଇଛି।
ଘର ଛାଡି ପଳେଇଛି।
ରତନା କଣ ଗୋଟାଏ ଅଛି ଓଡିଶାରେ? ଏମିତି କେତେ ରତନା ଅଛନ୍ତି ନା ଆଉ।
ହଁ।
ତା ବାପା ନା କଣ, ସେ କୋଉଠି ତାଙ୍କ ଘର?
ବାପା ନା କେମିତି ମୁଁ କହିବି ଯେ ସିଏ ତ ସାଙ୍ଗ, ଆଉ ସବୁ କଣ ବାପା ନା ଜାଣି ହବ?
ହଁ, ସାଙ୍ଗ ହେଇଛ, ସାଙ୍ଗ ତା ବାପା ନାଁ ଜାଣିନଥବ?
ସାଙ୍ଗଟା ବାପା
କଥା।
କେମିତି ସବୁ ସାଙ୍ଗ ବାପା ନା, ମୁଁ କାହିଁ ମୋ ସବୁ ସାଙ୍ଗର ବାପା ନା ଜାଣି?
ତମେ କାହିଁ ଜାଣିବ? ତମେ ସବୁ ଡିଟେଲ୍ସ ରଖିବା କଥା ନା ଆଉ।
ଗାଡି ଟିକେ ଠିକ ଠାକ କୁହନ୍ତୁ।
କଣ ଠିକ ଠାକ କୁହନ୍ତୁ? ତା ମାନେ କଣ ମୁଁ ନେଇଛି ନା ମୋ ପୁଅ ନେଇଛି?
9 ଲକ୍ଷ ଟଙ୍କା ଗାଡି।
ଆଉ ତାହେଲେ 9 ଲକ୍ଷ ଟଙ୍କା ଗାଡି ହେଇକି 15 ଲକ୍ଷ ଟଙ୍କା ଗାଡି ହେଲେ ମୁଁ କଣ କରିବି?
ଟିକେ ପଚାରୁନ ତାକୁ।
କାହାକୁ ପଚାରିବି?
ସେ ପୁଅକୁ।
ତା ସାଙ୍ଗରେ ମୋର ପଡୁନି। କାଲି ଘରୁ 200 ଟଙ୍କା ନେଇକି ବିଦା କରିଦେଇଛି। ସେ ଦିନ 11ଟା ବେଳକୁ ଗଲାଣି ସିଏ କାଲି।
ତା କିଛି ଆଡ୍ରେସ ମିଳିବନି, କୋଉଠି ଅଛି କଣ?
ସିଏ କାଇଁ, ମୁଁ କାଇଁ ଆଡ୍ରେସ, ସିଏ ତ
ଘର ଛାଡି ପଳେଇଛି, ଆଡ୍ରେସ ଆଉ କଣ ମିଳିବ? ଯୋଉଠି ଯାଇକି ଟ୍ରେନ ଲାଇନରେ ଶୋଇଥିବ, ନହେଲେ ନାଇଁ କୋଉଠି ଫୁଟପାଥରେ ଶୋଇଥିବ ଆଉ।
ହଁ।
ଆପଣ ଯାଇକି
ମୁଁ ଆଉ ମୋ ଗାଡି ପାଇବିନି?
ସେ ଗାଡି ପାଇବ ନ ପାଇବ, ତମେ ଯା ଥାନାରେ ନହେଲେ ଏଫଆଇଆର ଦେଇଦବ। ଆମେ କଣ ପୋଲିସ ବାଲା?
ମୋ ସାର୍ ଟିକେ ହେଲ୍ପ କର।
କଣ ହେଲ୍ପ କର?
ଗାଡିଟା ଟିକେ ପାଇବାକୁ ହେଲ୍ପ କର ଟିକେ ମତେ।
କି ଅଖାଡୁଆ କଥାବାର୍ତ୍ତା
ତମେ ଯାଅ ଜଗତପୁର ଥାନାରେ ଯାଇକି ଏଫଆଇଆର ଦେଇଦିଅ। ସେଗୁଡ଼ା ଆଉ ଏଠି କହିଲେ କଣ କିଏ ଶୁଣିବ ଏଗୁଡ଼ା?
9 ଲକ୍ଷ ଟଙ୍କା, ଇଏ କଣ 9000 ହେଇଛି?
ଆ ଭାଇ, ତମେ ହେରା ତମେ ଗଲ ଭାଇ, ସେଗୁଡ଼ା ଆମକୁ ଏଠି କୁହନି ଯେ କାହାଣୀ ଆମକୁ କହିଲେ କଣ? ତମେ ଯାଅ ଆଗ ଥାନାରେ ଏଫଆଇଆର ଦିଅ।
ଥାନାରେ FIR ଦେଇଦିଅ।
ଆଉ ନୂଆ ଗାଡ଼ିଟା ଆଣିଛ ଥାନାରେ।
ଯା ଯା ବାପା, ଥାନାରେ ଦେଇଦିଅ ଯା।
ହଁ।
ବୁଝିଲ ଦାଦା?
କଣ?
ତମେ ଗୋଟେ ଏମିତିଆ ଲୋକ।
କଣ ଏମିତିଆ ଲୋକ?
ପୁଅଟା ଚୋରି କରିକି ପଇସା ଆଣିଛି, ବେଗରେ ପୁଳେ ପଇସା, ତମେ ଦେଖି ଖୁସି ହେଇଯାଉଛ।
ସେ କଣ ମତେ କହିଥିଲା?
ତମେ ତାକୁ ପଚାରିଲନି ଯେ ବାପାରେ, ତୁ ତ କାଲି ଖରା ବେଳେ ଗଲୁ, ସକାଳୁ ଆଇଲୁ, ଏତେ ପଇସା କୋଉଠୁ ଆଇଲୁ?
ସିଏ ବା କହିଲା ମୁଁ ମୋର ମୋ ବ୍ୟବସ୍ଥା ମୁଁ ମୋର ଦେଖୁଛି।
କଣ ଚୋରି କରିକି ଆଇଲା? ତମେ ତ କହୁଛ ମୁଁ ଦଉଛ।
ସେ କଣ ଚୋରି କରିବା କଥା କହିଥିଲା? ସେ ଚୋରି କରିବା କଥା ଏଠି କହିଥିଲା?
ତମେ ତ ଟଙ୍କା ଦେଖି ଭୋଳ।
ହଁ।
ତାକୁ ପଚାରିବ।
ପୁଣି କହିଲେଣି ନେଇକି ପୋଷ୍ଟାଲରେ ଫିକ୍ସ ମାରିଦବା।
ଆଁ?
ଯେନ୍ ଝାଳ ବୁହା ଧନ ଜମି ବିକି ଆଇଲ ଆଉ।
ଆଉ ପଇସା ପୋଷ୍ଟାଲ ଘରେ ରହିଲେ ଖର୍ଚ୍ଚ ହେଇଯିବ, ଶଳା ଚୋର ଚପଟ ନାଗିବେ।
ସେ ଯୋଉ ଗଲାଣି ଥାନାକୁ, ସେଠୁ କଣ ହବ?
ଯାଉ ଥାନାକୁ।
ଆଁ?
ଯାଉ ଥାନାକୁ।
ଇଏ ତ ଧରା ପଡିଛି।
ଆଉ ଇଏ ଶଳା କୋଉ ପ୍ରମାଣ ରଖିଥବ? ଇଏ ପ୍ରମାଣ ନିଭେଇ ଦେଇଥବ। ଆଉ ଗୋଲେଇ ଛକରେ କଣ କ୍ୟାମେରା ନାଗିଛି, ଆକୁ ଦେଖିଦେଲେ?
ରତନା କେତେ ରତନା, ତା ସାଙ୍ଗକୁ ନହେଲେ କହିବ ଇଏ କିଏ, ମୁଁ ଚିହ୍ନି, ମୋ ନାଁରେ ମିଛ କଥା କହୁଛି ଇଏ। ତୋ ଶଳା ପଛ କଲୁ ହଉଥିଲା, ନୂଆ ଗାଡି ତାକୁ ଦଉଥିଲୁ। ହଁ।
ତୁ ଯଦି ଦେଲୁ ତା ସାଙ୍ଗରେ ବସିଥାନ୍ତୁ।
ତୁ ତା ସାଙ୍ଗରେ ବସିଲୁନି କଣ? ତୁ ଏଇଟା ଏକୁଟିଆ ଶଳା ଚାରି ଜଣ ପାଞ୍ଚ ଜଣ ବସିବେ ସେ ଗାଡି ଭିତରେ। ଆଁ?
कौन है ये लोग?
ତା ଯିବା ବେଳ ଆଉ।
ଏମିତିଆ ବେକାରିଆ ଲୋକ ଅଛି।
ତମ ବାଳ କଥା ତମେ ଗପୁଥାଅ ଏଠି, ମୁଁ ଯାଉଛି ପଇସା ଗୁରା ବ୍ୟାଙ୍କରେ ଥୋଇ ଦେଇ ଆସେ।
ଥୋଇ ଦେଇ ଆସ।
ଏଠି ବାଳ ଗପିଲେ କଣ ହବ?
ଥାନାରୁ ଆସିବ ଯେ ଇନକ୍ୱାରି କରିବ।
ଦେଖୁନ କେମିତିଆ ଲୋକ।
କଣ କହିବ?
ପୁଅ ଚୋରି କରି ପଇସା ଆଣିଛି, ବାପା କହୁଛି ମୁଁ ନେଇକି ବ୍ୟାଙ୍କରେ ଥୋଇଦେବି, ପୁଣି ପୋଷ୍ଟାଲରେ, ମାନେ ସୁରକ୍ଷିତରେ ରଖିଦବ ଆଉ।
ଓହୋ, ପୁରା ସୁଧ ଉପରେ ସୁଧ।
କି ବଦମାସ ପରିବାର ଆଙ୍କର।